ପୋଖରୀରେ ବୁଡ଼ି ନାବାଳକ ମୃତ। ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ପୋଖରୀରେ ଗାଧୋଇବା ହେଲା କାଳ। ତିନି ନାବାଳକ ପୋଖରୀରେ ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଜଣେ ନାବାଳକ ମୃତ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୁନ୍ଦରପୁର ଗ୍ରାମ ପଞ୍ଚାୟତର ଜଗଦଳା ପୋଖରୀରେ। ସେ ଗାଁର ତିନି ଜଣ ନାବାଳକ ଜଗଦଳା ପୋଖରୀରେ ପହଁରା ପହଁରି କରୁଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ ଜଣେ ନାବାଳକ। ସ୍ଥାନୀୟ ଲୋକେ ଚେଷ୍ଟା କରି ବିଫଳ ହେବା ପରେ ଟାଙ୍ଗୀ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନାବାଳକକୁ ପୋଖରୀରୁ ଉଦ୍ଧାର କରିଥିଲେ। ପରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ନାବାଳକଙ୍କୁ। ଏଠାରେ ମୃତ ଘୋଷଣା କରିଥିଲେ ନାବାଳକଙ୍କୁ ଡାକ୍ତର। ମୃତ ନାବାଳକର ନାମ ନିରଞ୍ଜନ ସେଠ, ବୟସ 14 ବର୍ଷ, ପିତାଙ୍କ ନାମ ସଞ୍ଜୟ କୁମାର ସେଠ, ଘର ଚାରିଘରିଆ ପାଟଣା, ସୁନ୍ଦରପୁର। ମୃତ ନାବାଳକ ଜଣକ ବାପା ମାଙ୍କର ଗୋଟିଏ ବୋଲି ପୁତ୍ର ବୋଲି ଜଣାପଡ଼ିଛି। ବାପା ସଞ୍ଜୟ ସେଠ ମାନସିକ ଭାରସାମ୍ୟ ହରାଇଥିବା ଜଣାପଡ଼ିଛି। ଖବର ପାଇ ଟାଙ୍ଗୀ ପୋଲିସ ଶବ ଜବତ କରି ତଦନ୍ତ କରୁଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।